ବହୁତ ସମୟରେ ଏପରି ହେଇଥାଏ ଯେ ଆମ ସହିତ ଯେତେବେଳେ କିଛି ଖରାପ ହେଇଥାଏ, ଅନିଷ୍ଟ ହେଇଥାଏ, ସେତେବେଳେ ଆମେ କ୍ୱେଶ୍ଚନ୍ କରିଥାଉ ଯେ ମୁଁ କ'ଣ କର୍ମ କରିଥିଲି ଯେ ମୋତେ ଏପରି ଫଳ ମିଳିଲା। ବା କାହା ସହିତ ଯେତେବେଳେ କିଛି ଖରାପ ହେବା ପାଇଁ ଆମେ ଦେଖିଥାଉ, ଆମେ କହିଥାଉ ତାକୁ ତାର କର୍ମର ଫଳ ମିଳିଛି। କିନ୍ତୁ ଏହା କ'ଣ ସବୁବେଳେ ସଠିକ୍ ହେଇଥାଏ? ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଇ ରିସେଣ୍ଟଲି ଆମ ଏରିଆରେ ଗୋଟିଏ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟଟା ଏମିତି ହେଇଛି କି ଦୁଇ ଜଣ ଭାଇ ସ୍କୁଟିରେ ଯାଉଥିଲେ, ଯେଉଁମାନେ କି ସେମାନେ ତାଙ୍କର ସଠିକ୍ ରାସ୍ତାରେ ଯାଉଥିଲେ ଏବଂ ତାଙ୍କ ଅପୋଜିଟ୍ ଡିରେକ୍ସନରୁ ଦୁଇଟି ବାଇକ୍ କମ୍ପିଟିସନରେ ଆସିଲେ ଏବଂ ସେମାନଙ୍କ ଭିତରେ ଜଣେ ଚାଳକ ଭାରସାମ୍ୟ ହରାଇ ତାଙ୍କୁ ଆସି ଧକ୍କା ଦେଇଛି ଏବଂ ସେଇଟାରେ ତିନି ଜଣଙ୍କର ମୃତ୍ୟୁ ଘଟିଯାଇଛି। ଏବଂ ସେଇ ଯେଉଁ ଦୁଇ ଭାଇ ସ୍କୁଟିରେ ଯାଉଥିଲେ, ତାଙ୍କର ବାପା ନାହାନ୍ତି। ସାନ ଭାଇକୁ ବଡ଼ ଭାଇ ଏକ୍ଜାମ୍ ଦେବା ପାଇଁ ନେଇଯାଇଥିଲା। ଥରେ ଚିନ୍ତା କରନ୍ତୁ, ତାଙ୍କ ମାର କ'ଣ ବିତୁଥିବ? ଏଇଟା କାହାର ଭୁଲ? ତାଙ୍କର କ'ଣ କିଛି ଖରାପ କର୍ମ ପାଇଁ ସେମାନେ ଏପରି ଭୋଗିଲେ? ନିହାତି ଚିନ୍ତା କରିବେ। କିଛି ଜଣ କହୁଥିବେ ତାଙ୍କର ଖରାପ କର୍ମ ପାଇଁ ଏପରି ହେଲା। ମୋତେ କୁହନ୍ତୁ, ଯେତେବେଳେ ଗୋଟିଏ 7 ବର୍ଷର ଝିଅକୁ ରେପ୍ କରି ଦିଆଯାଉଛି, ତାର କ'ଣ କର୍ମ ଥିଲା? ସିଏ ତାର କେଉଁ ଖରାପ କର୍ମ ପାଇଁ ସେ ଏପରି ଭୋଗିଲା? କିଛି ଜଣ କହୁଥିବେ ତାର ପୂର୍ବଜନ୍ମର କର୍ମ ପାଇଁ ସେ ଏପରି ଭୋଗିଥିବ। ଯଦି କିଏ ତାର ସାଥିରେ ନେଇ ଆସୁଛି, ଅର୍ଥାତ୍ ଯେପରି ଜଣେ ବିକଳାଙ୍ଗ, ସେଠାରେ ଆପଣ କହିପାରିବେ ଯେ ତାର ପୂର୍ବଜନ୍ମର କର୍ମ ତାକୁ ମିଳିଛି। ହେଲେ ମୋତେ କୁହନ୍ତୁ, ଏଠାରେ କ'ଣ ଲଜିକ୍ ଅଛି? ଦେଖନ୍ତୁ, ଆଉ ଗୋଟିଏ କଥା ବି ମୁଁ କ୍ଲିଅର କରିଦେଉଛି। ମୁଁ କହୁନାହିଁ ଯେ ବିକଳାଙ୍ଗମାନେ ତାଙ୍କ ପୂର୍ବଜନ୍ମର କର୍ମ ସେମାନେ ଭୋଗନ୍ତି କିମ୍ବା ଅନ୍ୟମାନଙ୍କ ପାଖରେ କୌଣସି ପ୍ରମାଣ ମଧ୍ୟ ନାହିଁ। କିନ୍ତୁ ଏହିପରି କିଛି ଜଣ କହିଥାନ୍ତି, ତେଣୁକରି ମୁଁ ଆପଣମାନଙ୍କୁ କହୁଛି। ହେଲେ ମୋତେ କୁହନ୍ତୁ, ସେ 7 ବର୍ଷର ଝିଅ, ତାକୁ କେଉଁ କର୍ମର ଫଳ ମିଳିଲା? ଚିନ୍ତା କରନ୍ତୁ ଥରେ। ମନେ ରଖିଥିବେ, ବହୁତ ସମୟରେ ଅନ୍ୟର ଭୁଲ ପାଇଁ ଆମେ ଦଣ୍ଡିତ ହେଇଥାଉ ଏବଂ ବହୁତ ସମୟରେ ଆମର ଭୁଲ ପାଇଁ ଅନ୍ୟମାନେ ଦଣ୍ଡିତ ହେଇଥାନ୍ତି। ଜଣଙ୍କର ଭୁଲ ପାଇଁ ସମସ୍ତେ ଦଣ୍ଡିତ ହେଇଥାନ୍ତି ଆଉ ସମସ୍ତଙ୍କର ଭୁଲ ପାଇଁ ଜଣେ ଦଣ୍ଡିତ ହେଇଥାଏ। ଦେଖନ୍ତୁ, ଏଥିରେ ଆମ ସମସ୍ତଙ୍କର ବି ଭୁଲ ରହୁଛି। କ'ଣ ଭୁଲ ରହୁଛି? ଯଦି ଆଇନ କାନୁନ ଷ୍ଟ୍ରଙ୍ଗ ରହିବ, ଦୋଷୀକୁ କଠୋର ଦଣ୍ଡ ଦିଆଯିବ, ତେବେ ସେ କେବେ ବି ସାହସ କରିବ ରେପ୍ କରିବା ପାଇଁ? କେବେ ନୁହଁ। ତାକୁ ଯଦି ସଠିକ୍ ଶିକ୍ଷା ମିଳିଥାନ୍ତା, ତାଙ୍କ ପରିବାରରୁ ସଠିକ୍ ଶିକ୍ଷା ମିଳିଥାନ୍ତା, ତାଙ୍କ ପରିବେଶରୁ ସଠିକ୍ ଶିକ୍ଷା ମିଳିଥାନ୍ତା, ତେବେ ସେ ଏପରି କାମ କେବେ ବି କରିନଥାନ୍ତା। ବହୁତ ସମୟରେ ଆମେ ଲୋକମାନଙ୍କୁ ଦେଖିଥାଉ, ପିଲାମାନଙ୍କୁ ଦେଖିଥାଉ ସ୍ପିଡ଼ରେ ବାଇକ୍ ଚଲାଇବା ପାଇଁ, କିନ୍ତୁ ଆମେ କହିଥାଉ ସିଏ କରୁଛି, ଆମର କ'ଣ ଯାଉଛି? ମୁଁ କହିଲି ନା, ଆମ ସମସ୍ତଙ୍କର ଭୁଲ ପାଇଁ କେହି ଜଣେ ଦଣ୍ଡିତ ହୁଏ। ଏଥିରେ ଆମର ଭୁଲ, ଆମେ ତାକୁ ଅବରୋଧ କରୁନୁ, ଆମେ ତାକୁ ବୁଝେଇବାକୁ ଚେଷ୍ଟା କରୁନୁ। ଯେତେବେଳେ ଆପଣଙ୍କର ପିଲା ବାହାରକୁ ଯାଉଛି ବାଇକ୍ ନେଇକି, ସେତେବେଳେ ଆପଣ କେତେ ଥର ବୁଝେଇଛନ୍ତି ଯେ ଛୁଆ, ବାଇକ୍ ଧୀରେ ଚଲେଇବୁ, ତୋର ଭୁଲ ପାଇଁ ତୋର ଜୀବନ ଚାଲି ଯାଇପାରେ, ତୋର ଭୁଲ ପାଇଁ ଆଉ କାହାର ବି ଜୀବନ ଚାଲି ଯାଇପାରେ? ଆପଣ ଯେତେବେଳେ ଜଣେ ବ୍ୟକ୍ତିକୁ ସ୍ପିଡ଼ରେ ବାଇକ୍ ଚଲେଇବା ପାଇଁ ଦେଖୁଛନ୍ତି, କେତେ ଥର ତାର ବାପା ମାଙ୍କୁ ଜଣେଇଛନ୍ତି ଯେ ସେ ସ୍ପିଡ଼ରେ ବାଇକ୍ ଚଲାଉଛି, ତାକୁ ମନା କରନ୍ତୁ? ସ୍ପିଡ଼ରେ ବାଇକ୍ ଚଲେଇଲେ ତାଙ୍କୁ କଠୋର ଦଣ୍ଡ ମିଳୁ, ଏପରି ଆଇନ କାହିଁ? ତ ଏସବୁ ଆମ ସମସ୍ତଙ୍କର ଭୁଲ ପାଇଁ ଜଣେ ଦଣ୍ଡିତ ପାଉଛି। ଚିନ୍ତା କରନ୍ତୁ ଥରେ, ସେ ବିଧବା ସ୍ତ୍ରୀର ମନ କିପରି ବିତୁଥିବ। ସେ ତାର ସ୍ୱାମୀଙ୍କୁ ହରେଇଥିଲେ ଆଉ ଏବେ ସେ ତାଙ୍କର ଦୁଇ ପୁଅକୁ ମଧ୍ୟ ହରେଇଲେ। ତେଣୁକରି ଆଜି ଆପଣ ସମସ୍ତେ ଗୋଟିଏ ପ୍ରମିସ୍ କରନ୍ତୁ ଯେ ଆପଣ କେବେ ବି ସ୍ପିଡ଼ରେ ବାଇକ୍ ଚଲେଇବେ ନାହିଁ ଏବଂ ବାହାରକୁ ଯେତେବେଳେ ବି ଯିବେ ହେଲମେଟ୍ ପିନ୍ଧିବେ ଏବଂ ଆପଣ ଯାହାକୁ ବି ଅଧିକ ସ୍ପିଡ଼ରେ ବାଇକ୍ ଚଲେଇବା ପାଇଁ ଦେଖିବେ, ତାକୁ ମନା କରିବେ, ତାକୁ ବୁଝେଇବା ପାଇଁ ଚେଷ୍ଟା କରିବେ, ତାର ବାପା ମାଙ୍କୁ ଜଣେଇବେ ଯେ ସେ ବାଇକ୍ ସ୍ପିଡ଼ରେ ଚଲାଉଛି। ଦେଖନ୍ତୁ, ସବୁ କାର୍ଯ୍ୟ ଜଣଙ୍କ ପାଖରୁ ହିଁ ଷ୍ଟାର୍ଟ ହେଇଥାଏ। ଆପଣଙ୍କୁ ଦେଖି ଆଉ ଦୁଇ ଜଣ କରିବେ, ତାଙ୍କୁ ଦେଖି ଆଉ ଦୁଇ ଜଣ କରିବେ, ଏହିପରି ହିଁ ପରିବର୍ତ୍ତନ ଦେଖିବାକୁ ପାଇବେ। ଆଉ ଆଜି ପରେ ବି ଯଦି ଆପଣ ଚୁପ୍ ରହିଯିବେ, ତେବେ ଆଉ କାହା ଭୁଲ ପାଇଁ ଆପଣ ଦଣ୍ଡିତ ହେଇପାରନ୍ତି। ମୁଁ କହୁନାହିଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କିନ୍ତୁ ଏତିକ କହିବି, ଏତିକ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁ ସାଙ୍ଗମାନେ ସ୍ପିଡ଼ରେ ବାଇକ୍ ଚଲାନ୍ତି, ସେମାନଙ୍କୁ ବି ସେୟାର କରନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ବି ସେୟାର କରନ୍ତୁ। ଆଉ ଆଜି ଯଦି ଆପଣ ଚୁପ୍ ରହିଯିବେ, କାଲି ଯଦି ଆପଣଙ୍କ ସହିତ କିଛି ଅନିଷ୍ଟ ହେଉଛି, ସେତେବେଳେ କ୍ୱେଶ୍ଚନ୍ କରିବେ ନାହିଁ ଯେ ମୋତେ କେଉଁ କର୍ମର ଫଳ ମିଳିଲା। ବାସ୍, ଆଉ ଗୋଟିଏ କଥା ରିକ୍ୱେଷ୍ଟ କରିବି, ସବୁ କାମ କରିବା ପୂର୍ବରୁ ଥରେ ଚିନ୍ତା କରିବେ, ମୋର ଏଇ କାମ ପାଇଁ, ମୋର ଏଇ ଭୁଲ ପାଇଁ ଆଉ କେହି ଦଣ୍ଡିତ ହେବେ ନାହିଁ ତ? ନହେଲେ ଆଉ କାହାର ଭୁଲ ପାଇଁ ମୁଁ ମଧ୍ୟ କେବେ ଦଣ୍ଡିତ ହେଇପାରେ।